ଏପର୍ଯ୍ୟନ୍ତ ଉତ୍ତମ ଭାଇ ଭେଣ୍ଟିଲେଟରରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ ଭେଣ୍ଟିଲେଟର ଅଛନ୍ତି ମାନେ ତ ଆପଣମାନେ ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମୁଁ ଅପାଙ୍କ ସହିତ ଦେଖା କଲି, ସମସ୍ତଙ୍କୁ ଦେଖା କଲି, କିନ୍ତୁ ତାଙ୍କ ପାଖକୁ ପ୍ରୋହିବିଟେଡ଼ ଏରିଆ, ତା ଭିତରକୁ ଯିବା ଆମ ପାଇଁ ମନା। ତେଣୁ ଉତ୍ତମ ଭାଇଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ ବା ଯିବା ପାଇଁ ମୁଁ ଇଚ୍ଛା ବି କରିନାହିଁ, କାରଣ ଯେହେତୁ ସେ ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସେ ରେଷ୍ଟ୍ରିକ୍ଟେଡ଼ ଏରିଆ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଉତ୍ତମ ଭାଇ ପାଇଁ ଆପଣମାନେ ପ୍ରେ କରନ୍ତୁ। ଏପର୍ଯ୍ୟନ୍ତ ଉତ୍ତମ ଭାଇ ଭେଣ୍ଟିଲେଟରରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ ଭେଣ୍ଟିଲେଟର ଅଛନ୍ତି ମାନେ ତ ଆପଣମାନେ ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମୁଁ ଅପାଙ୍କ ସହିତ ଦେଖା କଲି, ସମସ୍ତଙ୍କୁ ଦେଖା କଲି, କିନ୍ତୁ ତାଙ୍କ ପାଖକୁ ପ୍ରୋହିବିଟେଡ଼ ଏରିଆ, ତା ଭିତରକୁ ଯିବା ଆମ ପାଇଁ ମନା। ତେଣୁ ଉତ୍ତମ ଭାଇଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ ବା ଯିବା ପାଇଁ ମୁଁ ଇଚ୍ଛା ବି କରିନାହିଁ, କାରଣ ଯେହେତୁ ସେ ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସେ ରେଷ୍ଟ୍ରିକ୍ଟେଡ଼ ଏରିଆ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଉତ୍ତମ ଭାଇ ପାଇଁ ଆପଣମାନେ ପ୍ରେ କରନ୍ତୁ।